ଦିନକୁ ଦିନ ରାଜ୍ୟରେ କାର୍ଯ୍ୟରତ ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ଏନେଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ସମସ୍ତ କୋଭିଡ ଗାଇଡଲାଇନ୍ ମାନି ଆଜି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟା ଓ ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କଲା ରାଜ୍ୟ ୱେବ ମିଡ଼ିଆ ସଂଘ। ୱେବ ମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ବୃତ୍ତିଗତ ଭାବେ ଦିନରାତିକୁ ଏକ କରି ସମ୍ବାଦ ପରିବେଷଣ କରୁଛନ୍ତି। କିନ୍ତୁ ଖବରକାଗଜ ଓ ଟିଭି ସାମ୍ବାଦିକମାନଙ୍କ ପରି ସମ୍ମାନ, ସୁରକ୍ଷା ଓ ଅଧିକାର ମିଳୁନାହିଁ। ଯେତେ ପ୍ରତିବାଦ କଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ନିକଟରେ କନ୍ଧମାଳ ଜିଲ୍ଲାର ଜଣେ ୱେବ୍ ମିଡ଼ିଆ ସାମ୍ବାଦିକ ବାଣୀ ଟାଉନ ଥାନା ଏସ୍ଆଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏନେଇ ଜିଲ୍ଲା ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେଇ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଗଲା ନାହିଁ।
ନମସ୍କାର, ମୁଁ ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ କହୁଛି। ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ହେଇଛୁ। ଝଡ଼ ତୋଫାନ ଆସୁଛି, ବର୍ତ୍ତମାନ କରୋନା ଚାଲିଛି, ତା ମଧ୍ୟରେ ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବାର ଏକମାତ୍ର ଲକ୍ଷ୍ୟ ହେଲା ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅପବ୍ୟବହାର ହେଉଛି, ସେଥିପାଇଁ ଆମେ ଆଜି ଏଠାରେ ଓହ୍ଲେଇଛୁ। ମୁଁ କହିବାର ଲକ୍ଷ୍ୟ ଯେ ସାମ୍ବାଦିକମାନଙ୍କର ମୌଳିକ ସୁରକ୍ଷା ଆଉ ତାଙ୍କର ସୁରକ୍ଷା। ଫୁଲବାଣୀରେ ଯେଉଁ ଆକ୍ରମଣ ହେଇଥିଲା, ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ହେଇଥିଲା, ସେ ଗୋଟେ ଗଞ୍ଜେଇ ବେପାର କରିବାକୁ ଯାଇକି ପୋଲିସ ବାଲା ସେ ସମସ୍ତଙ୍କୁ, SP, DC, DCO ସମସ୍ତଙ୍କୁ ସୋଦାସୋଦି, ଖରାପ ଭାଷାରେ ଗାଳିଗୁଲଜ କରୁଛି। ସେ ଅଡ଼ିଓଟା କ୍ଲିପ୍ଟା ସବୁଆଡ଼େ ଭାଇରାଲ ହେଲା। ଏସ୍ପିଙ୍କୁ ଆମେ ଜଣେଇଲୁ, ଏସ୍ପି ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରତିକ୍ରିୟା ନେଲେ ନାହିଁ। ଏଥିପାଇଁ ଆମେ ଆଜି ଏଠାରେ ପ୍ରତିବାଦ କରୁଛୁ ଯେ ଆଗକୁ ଏମିତି ସାମ୍ବାଦିକ ଉପରେ ଅତ୍ୟାଚାର ନ କରାଯାଉ।
ୟୁନାଇଟେଡ୍ ୱାର୍କିଂ ଜର୍ଣ୍ଣାଲିଷ୍ଟ ଓଡ଼ିଶାର ସଭାପତି ଅଛି। ମୁଁ ପ୍ରଥମେ ଯେଉଁ ୱେବ୍ ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ଆଗ ଧନ୍ୟବାଦ ଦେବି। କାହିଁ ଧନ୍ୟବାଦ ଦେବି ନା, ପ୍ରଥମେ ସେମାନେ ନ୍ୟୁଜ୍ଟାକୁ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ସେମାନଙ୍କୁ ସୂଚାଇ ଦେବାକୁ ଚାହେଁ, ସେମାନେ ଏଭଳି ନ୍ୟୁଜ୍ ଦିଅନ୍ତୁ ଯାହା ସରକାରଙ୍କର ବିରୋଧ ନ ହେଉ ଏବଂ ସତ୍ୟ ସତ୍ୟ ଖବର ପରିବେଷଣ କରନ୍ତୁ। ଏଭଳି କିଛି ଖବର ନ ଦିଅନ୍ତୁ, ଗୋଟିଏ ୱେବ୍ ଚ୍ୟାନେଲ୍ ସହିତ ଅନ୍ୟମାନେ ବଦନାମ ହୁଅନ୍ତୁ। ତେଣୁ ମୋର ଅନୁରୋଧ, ଯେଉଁ ନ୍ୟୁଜ୍ ପୁରା ପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳ ଆରମ୍ଭ କରି ସବୁ ଜାଗାରେ ପହଞ୍ଚି ପାରୁଛି, ଯେଉଁ ଭାଇମାନଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ସେ ବଜାୟ ରହୁ, ସମସ୍ତେ କରିଚାଲନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଭଳି ଅତ୍ୟାଚାର ନ ହେଉ, ସାମ୍ବାଦିକମାନଙ୍କୁ ପ୍ରକୃତ ସମ୍ମାନ ମିଳୁ ଏବଂ ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ମିଳୁ। ସେମାନଙ୍କ ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ। ଏ ଗାଇଡ଼ଲାଇନ୍ ପ୍ରସ୍ତୁତ ପାର୍ଲାମେଣ୍ଟରେ ଆପ୍ରୁଭ୍ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ RNI ଏପର୍ଯ୍ୟନ୍ତ ଦେଇନାହିଁ।
ରାଜ୍ୟର କିଛି ୱେବ୍ ମିଡ଼ିଆଙ୍କ ଖଳ ପ୍ରକୃତି ଓ ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟବ୍ୟାପୀ ୱେବ୍ ମିଡ଼ିଆର ଗୁରୁତ୍ୱ ହ୍ରାସ ପାଉଛି। ଯେଉଁ ୱେବ୍ ମିଡ଼ିଆ ବନ୍ଧୁମାନେ ଭୁଲ କରିବେ, ସମ୍ପୃକ୍ତ ସଂସ୍ଥା ଓ ସାମ୍ବାଦିକଙ୍କ ଉପରେ ଟିଭି ଓ ଖବରକାଗଜ ସଂସ୍ଥା ଖବର ପରିବେଷଣ କରୁ, ଅନ୍ୟଥା କାର୍ଯ୍ୟରତ ୱେବ୍ ମିଡ଼ିଆକୁ ବଦନାମ କରାନଯାଉ। ନୂତନ ଭାବେ ଗଠନ କରାଯାଇଥିବା ୱେବ୍ ମିଡ଼ିଆ ସଂଘକୁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର ଓ ଓୟୁଜେର ସଭାପତି ଭାଗବତ ତ୍ରିପାଠୀ ରାଜ୍ୟ ୱେବ୍ ମିଡ଼ିଆ ସଂଘକୁ ସମର୍ଥନ କରିବା ସହ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ସମସ୍ତ ପ୍ରକାର କ୍ଷେତ୍ରରେ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି।
ୱେବ ମିଡ଼ିଆ ଆସୋସିଏସନ ତରଫରୁ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ୱେବ୍ ଚ୍ୟାନେଲ ଯିଏକି TNO ଟି ନ୍ୟୁଜ୍ ଓଡ଼ିଶା, ସେ ଗୋଟେ ଫେକ୍ ନ୍ୟୁଜ୍ ପରିବେଷଣ କରିଥିଲେ, ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି। ଏଇଭଳି ନ୍ୟୁଜ୍ ନେଇକି ଗୋଟିଏ ୱେବ୍ ଚ୍ୟାନେଲ ଯୋଗୁଁ ସାରା ୱେବ୍ ଚ୍ୟାନେଲକୁ ବଦନାମ କରାଯାଉଛି। ପ୍ରଥମେ ତ ମୁଁ ସେଇଟା କହିବି, ଏଭଳି ବଦନାମ କରନ୍ତୁ ନାହିଁ। ଯଦି ଜଣେ ଭୁଲ କଲା, ଗୋଟେ ପୁଅ ଯେମିତି ଘରେ କିଛି ଦୋଷ କଲା, ସେ ପୁଅ ହିଁ ତାକୁ ଆରେଷ୍ଟ କରାହଉଛି କି କଣ, ପୁରା ସାରା ପରିବାର ଦୋଷୀ ନୁହେଁ। ଆଉ ଏଇଭଳି ଚ୍ୟାନେଲକୁ ବନ୍ଦ ବି କରାଯାଉ ଆଉ ଗିରଫ ବି କରାଯାଉ। ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇଥିଲୁ। ଆଉ ସବୁଠାରୁ ଖୁସି ଲାଗିଲା, ଆମର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆମକୁ ସହମତି ମିଳିଛି ଆଉ ସମର୍ଥନ ମିଳିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିଛି କହିବି?
ପାଇଁ ଶୁଭଙ୍କର।
ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ୱେବ୍ ଚ୍ୟାନେଲ ଗୁଡ଼ିକ ଆଜି ସାରା ଭାରତରେ ହଉ, ଓଡ଼ିଶାରେ ହଉ, ପ୍ରଚାର ଓ ପ୍ରସାର କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି, ଗଣତନ୍ତ୍ର ପାଇଁ ଏ ନିଶ୍ଚିତ ଭାବରେ ଶୁଭଙ୍କର ଏବଂ ଗଣତନ୍ତ୍ରକୁ ଅଧିକ ଦୃଢ଼ୀଭୂତ କରିବାରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ଖବରକାଗଜ, ଟିଭି ଓ ୱେବ୍ ମିଡିଆ ବନ୍ଧୁମାନଙ୍କର ଭିତରେ କିପରି ଉତ୍ତମ ସମ୍ପର୍କ ରହିବ ଏବଂ ୱେବ୍ ମିଡିଆଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାର କିପରି ମାନ୍ୟତା ଓ ସ୍ୱୀକୃତି ଦେବେ, ସେ ନେଇ ଉଦ୍ୟମ ଜାରି କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ରାଜ୍ୟର ବିଭିନ୍ନ ୱେବ୍ ମିଡିଆ ମାଲିକ ଓ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।